ନମସ୍କାର, ମୁଁ ଧରମପୁରରୁ ଆମ ଗ୍ରାମବାସୀଙ୍କ ସହିତ ଏକାବେଳେ ଆସିଥିଲୁ। ସବ୍ କଲେକ୍ଟର ସାର୍ ଡାକିଥିଲେ। ସେ ଗୋଟେ ପ୍ରାଇଭେଟ୍ କମ୍ପାନୀ ମନ ଇଚ୍ଛା ଲୁଚିକି ଜଙ୍ଗଲ ଭିତରେ ମିଟିଂ କରୁଥିଲେ, ଯାହାକୁ ଆମ ଗ୍ରାମବାସୀ କେହି ଜାଣିନଥିଲେ। ଆମେ ସେଇଟା ମନା କରିବାରୁ ସରକାରୀଙ୍କ ସ୍ତର ଅନୁସାରେ ସେ ଆମକୁ ଧମକେଇବା ପାଇଁ ଚେଷ୍ଟା କଲେ। କହିଲେ, ତୁମେ ଯଦି ଠିକ୍ ଲୋକ, ଗାଁ ଲୋକକୁ ଧରିକି ଆସ। ଗାଁ ଲୋକକୁ ଆମେ ଯେତେବେଳେ ଗାଁରେ ଗଲୁ, ପଚାରିଲୁ ଯେ ତୁମେ ପ୍ରାଇଭେଟ୍ କମ୍ପାନୀ କି ଛାଡ଼ିବ କି ନାହିଁ, ସମସ୍ତେ ଏକ ସ୍ୱରରେ କହିଛନ୍ତି ଯେ ଆମେ ପ୍ରାଇଭେଟ୍ କମ୍ପାନୀକୁ ଛାଡ଼ିବୁ ନାହିଁ। ତଥାପି ଆମକୁ ଏଢ଼ାଇକିରି ସେ କମ୍ପାନୀ ସରକାରୀ ସ୍ତର ଅନୁସାରେ ଧମକଉଥିଲେ। କିନ୍ତୁ ସବ୍ କଲେକ୍ଟର ନିଜେ କହୁଥିଲେ ଯେ ଯଦି ପ୍ରାୟ ଯେଉଁମାନେ ଜାଗା ଛାଡ଼ୁଛନ୍ତି, ତମେ କିଏ ବନ୍ଦ କରିବା ପାଇଁ? ଆମେ ଆଜ୍ଞା ବନ୍ଦ କରୁଛୁ ଏଇଥି ଯୋଗୁଁ, କାରଣ ଆମ ଆଖପାଖ ଅଞ୍ଚଳରେ ଯେଉଁମାନଙ୍କର ଜାଗା ଯାଇଛି, ସେମାନେ କେଉଁ ଭଳିଆ ହନ୍ତସନ୍ତ ହେଉଛନ୍ତି ଆମେ ଦେଖିଛୁ। ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଏଇ ସବ୍ କଲେକ୍ଟର ଅଫିସ ସାମ୍ନାରେ ଆଇକିରି ପାଲ ପାଡ଼ିକି ବସୁଛନ୍ତି।
ଆଜି ଯେଉଁ ଅଫିସରେ କ'ଣ ଆପଣଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି?
ଆମକୁ ଲାଷ୍ଟରେ ସେ ପ୍ରତିଶ୍ରୁତି ଦେଲେ ଯେ ଆମ ଗାଁକୁ ନିଜେ ସବ୍ କଲେକ୍ଟର ଯିବେ, ସେଠି ଆମ ଯେଉଁ ଅଛନ୍ତି ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଆଉ ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି ସେମାନଙ୍କୁ ଡାକିବେ। ସବୁ ଅଞ୍ଚଳ ଲୋକକୁ ଡାକିକିରି ମିଟିଂ କରିବେ ଆଉ ଜଣେଇବେ ସେ ଯେ କ'ଣ କ'ଣ ଆକ୍ଚୁଆଲି ଏଇ ନିୟମ ଭିତରେ ଅଛି ଆଉ କ'ଣ ହେଇପାରିବ, ସେଇ ଅନୁସାରେ ସେ କାମ କରିବେ। ମନ ଇଚ୍ଛା ଆଉ କୌଣସି କାମ ପ୍ରାଇଭେଟ୍ କମ୍ପାନୀ କରିପାରିବ ନାହିଁ। ଏଇ ସମସ୍ତେ ଗ୍ରାମବାସୀ ମୋ ସାଙ୍ଗରେ ଆସି ଏଠି ପହଞ୍ଚିଥିବାରୁ ସେମାନେ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ କରୁଛି। ଏଇଭଳିଆ ସମସ୍ତେ ଆମେ ଯଦି ଏକାଠି ରହିବା, କୌଣସି ସରକାରୀ କମ୍ପାନୀ କି ବେସରକାରୀ କମ୍ପାନୀ ଆମର କିଛି ଅସୁବିଧା କରିପାରିବ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟି?
ମୋ ନାଁ ହେଲା ନିର୍ଭୟ ମହାପାତ୍ର। ମୁଁ ଧରମପୁର ଗ୍ରାମର ଜଣେ ବାସିନ୍ଦା। ଆଜି ଆମ ଗ୍ରାମ ତରଫରୁ ସମସ୍ତେ ଏକଜୁଟ ହେଇ ଆଜି ସବ୍ କଲେକ୍ଟର ଅଫିସକୁ ଆସିଛୁ। ଯେହେତୁ ସେ ଡାକରା ଦେଇଥିଲେ ଯେ ଆମର ରୁଙ୍ଗଟା କମ୍ପାନୀ ବିନା ୱିଦାଉଟ୍ ଇନଫର୍ମେସନରେ ଗାଁ ଭିତରକୁ ପଶି ସେଠି ବୋରିଂ କରିବା ପାଇଁ ଚେଷ୍ଟା କରୁଛି। କେତେକ କୁଚକ୍ରୀମାନଙ୍କୁ ଧରି ଏଇ ଯେଉଁ ଅନ୍ୟାୟ କାମ କରାଯାଉଛି, ଏଇଟା ଆମ ଗାଁ ବାଲା ଆମେ ସହିପାରିବୁ ନାହିଁ। ଏଠି ଭିଟା ମାଟି ଆମେ ଛାଡ଼ିପାରିବୁ ନାହିଁ। କସ୍ମିନ କାଳେ ଆମ ଜାଗା ଆମେ ଛାଡ଼ିବୁ ନାହିଁ। ଆମ ଗାଁ ଶପଥ ପାଠ କରିଛୁ, ମନ୍ଦିରରେ ବି ମଧ୍ୟ ଶପଥ ପାଠ କରାହେଇଛି ଯେ ଆମେ ଭିଟା ମାଟିକି ଦେବୁ ନାହିଁ। ଏହା ପୂର୍ବରୁ ମଧ୍ୟ ସବ୍ କଲେକ୍ଟର ଜଣାହେଇଛି, କଲେକ୍ଟର ମଧ୍ୟ ଜଣାହେଇଛି, ମିଡ଼ିଆ ମାଧ୍ୟମରେ ମଧ୍ୟ ମାର୍ଚ୍ଚ ମାସ 5/3/2025 ମସିହାରେ ମଧ୍ୟ ଘୋଷଣା କରାହେଇଛି ଯେ ଆମେ କସ୍ମିନ କାଳେ ଧରମପୁର ପଞ୍ଚାୟତ, କଙ୍କଡ଼ି ପଞ୍ଚାୟତ ଜମା ଜାଗା ଛାଡ଼ିବୁ ନାହିଁ କି ଆମ ଭିଟା ମାଟି ଦେବୁ ନାହିଁ, କୌଣସି କମ୍ପାନୀକି ଭର୍ତ୍ତି କରିଦେବୁ ନାହିଁ। ଏହା ହିଁ ଆମର ଏକତା। ଆଉ ଯଦି ଏଠି କୌଣସି ଚକ୍ରାନ୍ତ କରି ଆମମାନଙ୍କୁ ନିର୍ଯାତନା କଲେ, ସମସ୍ତେ ଆତ୍ମାହୁତି ଦେବୁ ଗାଁ ବାଲା। ଆଜି ଆମେ ଏଠି ଶପଥ କରି କହୁଛୁ, ଗାଁ ବାଲା ଆତ୍ମାହୁତି ଦେବୁ। ସେଥିପାଇଁ ସରକାର ଦାୟୀ ରହିବ।
ଭାରତ ମାତା କି।
ଆମ ପରିଚୟଟା?
ମୋ ନାଁ ହିମାଂଶୁ ଶେଖର ସାହୁ। ମୁଁ ଧରମପୁର ଗାଁର ବାସିନ୍ଦା।
କ'ଣ କହିବେ?
ଆଜି ଆମ ଗାଁର ମାନେ ପ୍ରାଇଭେଟ୍ କମ୍ପାନୀ ଯାଇକି ମାନେ ଡ୍ରିଲ୍ କରିବା ପାଇଁ ବହୁତ ସାରା ପ୍ରଲୋଭନ ଦେଖାଉଛି, ଯେଉଁ ସକାଶେ ଆମେ ସବ୍ କଲେକ୍ଟର ପାଖରେ ଆସିକି କିଛି ନୋଟିସ୍ ଆସିନଥିଲା।
କିଛି ନୋଟିସ୍ ଆସିଥିଲା କି drill କରିବା?
କିଛି ବି ମାନେ କିଛି ଘୃଣ୍ୟ ଲୋକଙ୍କ ଦ୍ୱାରା ନେଇକି ସେ ଯାହାକି ଆମ ଗାଁର ମାନେ ରାଜସ୍ୱଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ନାହିଁ। କିନ୍ତୁ ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସବ୍ କଲେକ୍ଟର ସାର୍ ବହୁତ ଭଲ ଗୋଟେ ଆମକୁ ଆଶା ଦେଲେ, ଏତିକି ପ୍ରତିଶ୍ରୁତି ଦେଲେ ଯେ ସେ କହିଲେ ଯେ ଯାହା ଜାଗାରେ ମାନେ ଯିଏ ମାନେ ଯେଉଁମାନେ ଜାଗା ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯଦି ନଦେବେ ତାହେଲେ କେମିତି ହେବ, ଡ୍ରିଲ୍ଟା କେମିତି ହେବ? ତେଣୁ ସେ ସାର୍ କହିଲେ ଏଇଆ ଯେ ତମ ଗାଁର ତିନିଟା, ଧରମପୁର, କଙ୍କିଳି ଆଉ ସରେଇଲ ଗାଁର ତିନିଟା ଯାକ ଗାଁର ମାନେ କିଛି ଲୋକ ସରପଞ୍ଚ ସହିତ ଆସି ତୁମେ ସାର୍ଙ୍କ ସହିତ ଦେଖାହେବ। ଯଦି ଆମ ଗାଁ ବାସିନ୍ଦା ଯଦି ରାଜି ହେବେ ଯେ ନାଇଁ, ଆମର ଗାଁରେ ଡ୍ରିଲ୍ ହେବା ପାଇଁ ଆମେ ଇଚ୍ଛୁକ, ତାହେଲେ ଡ୍ରିଲ୍ ହେବ, ନହେଲେ ମାନେ ଡ୍ରିଲ୍ ହେବ ନାହିଁ। ତେଣୁ ଆମ ଗାଁ ଲୋକ କାଲି ଆମ ଗାଁରେ ମିଟିଂ ହେଇଥିଲା। ଆମ ଗାଁ ଲୋକ ବି ସମସ୍ତେ ରାଜି ଥିଲେ ଯେ କେହି ବି ଆମେ ପ୍ରାଇଭେଟ୍ କମ୍ପାନୀ ଗାଁରେ ଭର୍ତ୍ତି କରିଦେବା ନାହିଁ କି ଡ୍ରିଲ୍ କରିଦେବୁ ନାହିଁ। ବାସ୍ ଏତିକି। ଆମେ ଆଜି ବି କହୁଛୁ ଯେ ଆମ ଗାଁରେ ଆମ ଭିଟାମାଟି ଆମେ ଛାଡ଼ିବୁ ନାହିଁ, ଆମ ପ୍ରାଇଭେଟ୍ କମ୍ପାନୀକି ଆମେ ଡ୍ରିଲ୍ କରିବା ପାଇଁ ଦେବୁ ନାହିଁ।